ଯାଜପୁର ଜିଲ୍ଲାର ବଡଚଣା ବ୍ଲକ ଦୁର୍ନୀତିରେ ଉବୁଟୁବୁ ହୋଇଥିବା ବେଳେ ସଦା ସର୍ବଦା ଖବରର ଶିରୋନାମାରେ ରହିଆସିଛି। କିନ୍ତୁ କିଛିଦିନ ପୂର୍ବରୁ ବିରୋଧୀ କଂଗ୍ରେସ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ନେତୃତ୍ୱମାନେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାଠାରୁ ଆରମ୍ଭ କରି ଭେଣ୍ଡିଆ ଭତ୍ତା, ବିରଜା ମୂର୍ତ୍ତି ଚୋରି, ମହଙ୍ଗା ଡବଲ ମର୍ଡର ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିଥିଲେ। ସେହିପରି ବିଜେପି ପକ୍ଷରୁ ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ଏମ୍ବିକେ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତାକୁ ନେଇ ସ୍ୱର ଉଠିଥିଲା। କିନ୍ତୁ ଏବେ ଖୋଦ୍ ଶାସକ ବିଜେଡି ଦଳ ପକ୍ଷରୁ ସମାନ ଅଭିଯୋଗ କରି ବଡଚଣା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଏହାକୁ ନେଇ ବଡଚଣା ବିଜେଡି ମୋହରଗରୁ ଯାଇ କାନ୍ତାରରେ ପଡ଼ିଛି। ଏହାକୁ କେନ୍ଦ୍ର କରି ଦେଖିବାକୁ ମିଳିଛି ଶାସକ ଦଳ ଉପରେ ବିରୋଧୀ ଖୁବ୍ ବର୍ଷିବାର। ଅଭିଯୋଗ ଆଧାରରେ ଦୁଇ ପିଇଓଙ୍କୁ ନିଲମ୍ବନ ପରେ ରାଜନୀତି ରୋଚକ ସ୍ଥିତିରେ ପହଞ୍ଚିଛି। 19 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ଏବେକାର ବ୍ଲକ ବିଜେଡି ସାଧାରଣ ସମ୍ପାଦକ ବିପିନ ଜେନାଙ୍କ ସଭାପତିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ ଏବଂ ଦଳୀୟ ଶଙ୍ଖଚିହ୍ନ ଥିବା ଫଟୋ ଛାପାଥିବା ବ୍ୟାନର ତଳେ ବିଜେଡି ସରକାରରେ ଦୁର୍ନୀତି ହେଉଥିବା ନେଇ ଧାରଣା ପ୍ରତିବାଦ କରିବା ଘଟଣା ଏବେ ଶାସକ ଦଳ ପାଇଁ ବୁମେରାଂ ହୋଇଛି।
ଅସୁବିଧା ହେଇଛି ଏ ଚାରି ପଞ୍ଚାୟତରେ ମହା ଘୋଟାଲା ଯେଉଁ ହେଇଛି, ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କା ଲେଖା ବିନା କାମରେ, ବିନା କୌଣସି ଇଏ ନ କରିକି ପଇସା ଉଠେଇଛନ୍ତି। ସେ ଯେଉଁ ପଇସା ଉଠେଇଛନ୍ତି, ସେ ପଇସାରେ ଯେଉଁମାନେ ଅଂଶୀଦାର, ପଞ୍ଚାୟତର ଯେଉଁ ପଇସା ଉଠିବ ସେଥିରେ ମୁଖ୍ୟ ଇଏ ହେଉଛନ୍ତି ସରପଞ୍ଚ। ସେ ସରପଞ୍ଚମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ଅଫିସରମାନେ ବି ଜଡ଼ିତ ଏଥିରେ ଅଛନ୍ତି, ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ଗୋଟେ କଥା ହେଉଛି, ଯେଉଁ ଜିନିଷ ଆପଣଙ୍କର ଯଦି କହୁଛନ୍ତି ଇଏରେ ଆମେ ଗୋଟା ସ୍ୱଚ୍ଛ ଭାରତରେ ଇଏ ଉଠିଛି, କିଏ କେଉଁଠି ଝାଡ଼ୁ ମାରିଛନ୍ତି ଇଏ କରିବା ପାଇଁ, ସେଠି ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ସେ କାମ ହେଇଯାଇନି। ପଞ୍ଚାୟତ ଷ୍ଟେସନାରୀ ବାବଦରେ ପଇସା ଆଦାୟ ହେଇଛି, ମାନେ ଖର୍ଚ୍ଚ ହେଇଛି, କିନ୍ତୁ ସେ ବାବଦରେ କିଛି ନାହିଁ। ଗାଁରେ ଆପଣଙ୍କର ବିଭିନ୍ନ ରାସ୍ତାଘାଟରେ ମାନେ ବିଲ୍ କରିଛନ୍ତି, କିନ୍ତୁ କେଉଁ ରାସ୍ତାଘାଟକୁ କେହି ଯାଇନାହାନ୍ତି କି କେଉଁଠି କିଛି ଇଏ ନାହିଁ। ଏ ବାବଦରେ ବିଡ଼ିଓ, କେବଳ ବିଡ଼ିଓ ନୁହେଁ, ବିଡ଼ିଓ, କଲେକ୍ଟର, ବିଭାଗୀୟ ମନ୍ତ୍ରୀ, 5T secretary Pandian ସାହେବ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମେ ଅଭିଯୋଗ କରେଇଛୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ କେବଳ ପିଓ ପାଖରୁ ନେଇକି ପିଓମାନଙ୍କୁ ସସ୍ପେଣ୍ଡ କରିଦେଇକି ରହିଗଲେ।
ଦୁଇଟା କାଗଜ ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ଗୋଟେ ଅଛି, ଷ୍ଟାଣ୍ଡିଂ କମିଟି ଯେତେବେଳେ ଆସିଥିଲା, ଏଇଟା ଆରଟିଆଇରେ ମୁଁ ମାଗିଥିଲି ଡିଆରଡିରୁ। ଏଇଟା ହେଉଛି 2/12/6ରେ ସେ ଦେଇଛନ୍ତି, ତାଙ୍କର ସବୁ ଅର୍ଡ଼ର କରିଛନ୍ତି 6 ମସିହାରେ। ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ସେତେବେଳେ ଯେଉଁ ଇନ୍ଦିରା ଆବାସର ଦୁର୍ନୀତି ହେଇଥିଲା, ଏପରିକି ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କର ପୁଅ, ଗୋଟିଏ ପୁଅ ଦୁଇଟା ନାଁ କରିକିରି ବାପ ନାଁ ଗୋଟିଏ ପକେଇକି ନେଇଥିଲା ଏବଂ ଶାରଦା ମହାନ୍ତିଙ୍କ ବାପା ଜୟକୃଷ୍ଣ ମହାନ୍ତି, ଯିଏ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସିଏ ବି ନେଇଥିଲେ। ସେତେବେଳେ ବିଡ଼ିଓକୁ କଲେକ୍ଟର, ତତ୍କାଳୀନ କଲେକ୍ଟର ଅରବିନ୍ଦ ପାଢ଼ୀ ଦେଇଥିଲେ ବିଡ଼ିଓକୁ ଇନ୍ସଟ୍ରକ୍ସନ, ବାଲିଚନ୍ଦ୍ରପୁର ଥାନାରେ FIR. It is my copy of the, ଏଇଟା ହେଉଛି ଆରଟିଆଇ କପି ଯାହାକୁ କୁହାଯାଏ, ମୁଁ ମାଗିଥିଲି। ଏ ପର୍ଯ୍ୟନ୍ତ ବାଲିଚନ୍ଦ୍ରପୁର ଥାନାରେ ଯଦି ଏଫଆଇଆର ବି ତତ୍କାଳୀନ ବିଡ଼ିଓ ଦେଇଥିବେ, ତାହେଲେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଇଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ ବଡଚଣା ଅମର ଶତପଥୀଙ୍କର ଖାସ ଲୋକ, ଅତି ନିଜର ଲୋକ। କାହିଁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇନି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ବିଧାୟକ ଗୋପାଳପୁର ପଞ୍ଚାୟତ ପରେ ତାଙ୍କର କମିଟି ଦେଇଛନ୍ତି। ମାନେ ଚୋର କହୁଛି ଚୋର ନେଇଗଲା, ଚୋର ନେଇଗଲା।
ବଡ଼ଚଣାର ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।